ସହରରେ ଆରମ୍ଭ ହେଲା ନୀଳାଦ୍ରି ନିଳୟ ଯୋଜନା। ପୁରୀ ସହର ଓ ଏହାର ଆଖପାଖ ଅଞ୍ଚଳକୁ ଭିକାରୀ ମୁକ୍ତ ଅଞ୍ଚଳ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ପ୍ରଥମ ଦିନରେ ଶ୍ରୀମନ୍ଦିରର ସିଂହଦ୍ୱାର ଓ ବଡ଼ଦାଣ୍ଡ ଅଞ୍ଚଳରୁ 10 ଜଣ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସର୍ବୋଦୟ ନଗର ସ୍ଥିତ ସେଲ୍ଟର ହୋମ୍ରେ ରଖାଯାଇଛି। ଜିଲ୍ଲାର 8ଟି ସ୍ଥାନରେ ନୀଳାଦ୍ରି ନିଳୟ କାର୍ଯ୍ୟ କରିବ। ପ୍ରତ୍ୟେକ ଗୃହରେ 50 ଜଣ ଭିକାରୀଙ୍କ ରହିବା ଖାଇବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ଭିକାରୀଙ୍କ ମଧ୍ୟରେ ଥିବା ଦିବ୍ୟାଙ୍ଗ, ମାନସିକ ଭିନ୍ନକ୍ଷମ, ରୋଗୀ ଆଦିଙ୍କ ପାଇଁ ସ୍ୱତନ୍ତ୍ର ଗୃହ କାର୍ଯ୍ୟ କରିବ। ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି।
ତାରାତାରିଣୀ ମନ୍ଦିରକୁ ଗଲି, 999 ପାହାଚ ଚାଲିକିରି ଗଲି। ଭୋଗ କରିକି ଆସିଲା ବେଳକୁ ଦୁର୍ଭାଗ୍ୟର ବେଳ କି କ'ଣ ମୋତେ ଭଗବାନଙ୍କର ଲୀଳା କି କ'ଣ କି ଖାଲି ଏମିତି ପାହାଚଟା ବୁଲି ପଡ଼ି ଗଲା ବେଳକୁ ଗୋଟା କ'ଣ ହେଲା, ମୋଡ଼ି ହେଇଗଲା।
ଯଦି ସବୁ ମିଳିଲା ଆପଣଙ୍କୁ ସରକାରଙ୍କ ପକ୍ଷରୁ, ଆପଣ ଆଉ କାହିଁକି ଆସିବେ ଏଠି ବଡ଼ଦାଣ୍ଡ?
ଆଉ ଜଗାର ପତିତ ପାବନ ମିଳିବନି, ସେତିକି ମିଳିବନି।
ଦର୍ଶନ କରିବାକୁ ଛାଡ଼ିବେ? ଦର୍ଶନ କରିବାକୁ ଆଣିବେ ସେମାନେ?
ଦର୍ଶନ କରିବାକୁ ଆସିବେ ଯେ ପ୍ରତ୍ୟେକ ଦିନ ବାନା ଚଢ଼େଇଲା ବେଳକୁ ଯୋଉ ମୁଁ ଦେଖୁଥିଲି ସେତିକି ଆଉ ଦେଖିପାରିବିନି। ଆଉ
ତମ ଘରର ସବୁ ସୁବିଧା କରିଦେମୁ, ତମର ରହିବା ଖାଇବା ପିଇବା ଲାଗି ସବୁ ସୁବିଧା କରିଦେମୁ, ଆଉ ତମ ଘର ପରିବାରକୁ ଆମେ ଦେଖିମୁ, ତମର ଟ୍ରିଟମେଣ୍ଟ ହେବ, ତମର ସବୁ ଫ୍ରି ଟ୍ରିଟମେଣ୍ଟ ହେବ, ଖାନା ପିନା କିଛି ଅସୁବିଧା ହେବନି କହିକିନା କହୁଛନ୍ତି ଆଉ ନେଉଛନ୍ତି।
ପ୍ରତ୍ୟେକ ଯେଉଁ ଭିକ୍ଷୁକ ରହିଛନ୍ତି ସେମାନଙ୍କ ପାଇଁ ରାଜ୍ୟ ସରକାର 3400 ଟଙ୍କା ଦେଉଛନ୍ତି ମାସକୁ। ତେଣୁ ଏଇଟା ଗୋଟେ ସ୍ମଲ୍ ଆମାଉଣ୍ଟ ନୁହଁ, ଏଇଟା ଗୋଟେ ପୁରୀ ପାଇଁ ମେଗା ପ୍ରୋଜେକ୍ଟ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସନ୍ଦେଶ ଦେବାକୁ ଚାହିଁବୁ ଯେ ଯେଉଁ ସହରବାସୀ ଅଛନ୍ତି ସେମାନେ ମଧ୍ୟ ଲୋକମାନଙ୍କୁ ଭିକ୍ଷା ଦିଅନ୍ତୁ ନାହିଁ, ବରଂ ତା ଜାଗାରେ ଯେଉଁ 8ଟି ସେଲ୍ଟର ଆମର ଖୋଲିଛି ନୂଆ ନୂଆ, ସେ ଜାଗାରେ ସେମାନଙ୍କୁ ପଠାଇବା ପାଇଁ ପ୍ରୋତ୍ସାହିତ କରନ୍ତୁ ଏବଂ ଆମକୁ ସାହାଯ୍ୟ କରନ୍ତୁ ସେଥିରେ।